ଆନନ୍ଦପୁରର ସହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଘରେ ପହଞ୍ଚିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ପୂରା ପରିବାର ଦୁଃଖରେ ଭାଙ୍ଗିପଡ଼ିଥିବା ବେଳେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସହୀଦଙ୍କ ପରିବାରକୁ ସାନ୍ତ୍ୱନା ଜଣାଇବା ସହ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଏ ଦାରୁଣ ଦୁଃଖକୁ ସହିବା ପାଇଁ ପରିବାରକୁ ଶକ୍ତି ଦିଅନ୍ତୁ। ସେ କହିଛନ୍ତି, ଆନନ୍ଦପୁର ମାଟିର ଗୌରବ ହେଉଛନ୍ତି ସୁଶାନ୍ତ। ଏଥିସହ ତାଙ୍କ ପରିବାରକୁ ସହାୟତା ଯୋଗାଇବା ସହ ବଡ଼ ଭାଇର ସ୍ତ୍ରୀକୁ ଚାକିରି ଏବଂ ପିଲାର ପାଠପଢ଼ା ବ୍ୟବସ୍ଥା କରିବା ହେଉଛି ମୁଖ୍ୟ କାର୍ଯ୍ୟ। ଏହି ଦୁଇଟି କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଅନୁରୋଧ କରିଛନ୍ତି।
ଭଗବାନଙ୍କ ସାଙ୍ଗରେ ପରିବାର ପାଇଁ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କିଛି ଗତି ନାହିଁ। ସେଇ ଏକା ବାପା ଗଲା ପରେ, ଭାଇ ଗଲା ପରେ ସେ ପିଲାଟି ଘର ସମ୍ଭାଳୁଥିଲା। ଏବେ ଯେଉଁ ଦାରୁଣ ଦୁଃଖ ପରିବାର ପଡ଼ିଛନ୍ତି, ସେଥିପାଇଁ ବଡ଼ ଭାଇର ସ୍ତ୍ରୀକୁ ଚାକିରି ଏବଂ ତାଙ୍କର ଯେଉଁ ପୁଅଟି ଅଛି ତା ପଢ଼ାଶୁଣା ପାଇଁ ବ୍ୟବସ୍ଥା, ଏ ଦୁଇଟି ହେଲେ ମୁଖ୍ୟ କାର୍ଯ୍ୟ।
ଝାଡ଼ଖଣ୍ଡରେ ନକ୍ସଲମାନେ ଯବାନଙ୍କ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣରେ ଦେଶ ପାଇଁ ପ୍ରାଣବଳି ଦେଇଦେଲେ ସୁଶାନ୍ତ ଖୁଣ୍ଟିଆ। ନକ୍ସଲଙ୍କ ଆକ୍ରମଣରେ ତାଙ୍କ ଛାତିରେ ଗୁଳି ବାଜିଥିଲା ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ସେ ସବୁଦିନ ପାଇଁ ଶହୀଦ ହୋଇଯାଇଥିଲେ। ତେବେ ନକ୍ସଲମାନେ ଝାଡ଼ଖଣ୍ଡର ଚାଇବାସାରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ସୁଶାନ୍ତ ଖୁଣ୍ଟିଆ। ଆଜି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର 4 ନମ୍ବର ୱାର୍ଡରେ ଥିବା ସୁଶାନ୍ତଙ୍କ ପରିବାରକୁ ଭେଟିଛନ୍ତି। କେଉଁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।